ବିକ୍ରି ଆରମ୍ଭ ହେଲାନ, ଖରିଫ ଧାନ ବିକ୍ରି। ଆଉ ବହୁତ ଜାଗାରେ ଅବ୍ୟବସ୍ଥା ହଉଛେ। ଯେନ୍ ସରକାର ଯେନ୍ ତାମାନେ ଦଲାଲ ମୁକ୍ତ ମଣ୍ଡି କଥା କହୁଥିଲେ, ଆଉ ଯେନ୍ କଟନୀ ଛଟନୀ ବନ୍ଦ ହେବା ବୋଲି କହୁଥିଲେ, ନାଇଁ ହୁଏ ବୋଲି କହୁଥିଲେ, ବିଭିନ୍ନ ଜାଗାରେ ଚାଷୀମାନେ ଅଭିଯୋଗ କରୁଛନ୍ ଯେ ବିନା ବେପାରୀ, ବିନା ଦଲାଲରେ ସେମାନେ ଧାନ ବିକ୍ରି କରି ନାଇଁ ପାରବାର୍ ଆଉ କଟନୀ ଛଟନୀ ବି ମୂଲ ହେଲାନ।
ବିଲକୁଲ ହେନ୍ତା କିଛି ମୋର୍ ନିକେ ସୂଚନା ନା ଆସବାର୍ ତେଲ୍। ଯଦି ଆସବା, ନିଶ୍ଚିତ ପଦକ୍ଷେପ ନିଆଯିବ। ଆପଣ ଯଦି କେଉଁ ଦେଖିଛନ୍ ବୋଲେ କହିପାରିବେ। ଆପଣ କେନ୍ କେନ୍ ଜାଗା ଯାଇଛନ୍ ତ ମୁଇଁ ନାଇଁ ଜାଣି। ଆପଣ ଯାଇଛନ୍ ଆଉ କୌଣସି ନିର୍ଦ୍ଦିଷ୍ଟ ଲୋକର ନାଁ କହିବେ ଯେ ଏଇ ଚାଷୀ ନୁ କଟନୀ ଛଟନୀ ହେଇଛେ ଏବଂ ଏଇ ଚାଷୀ ଦଲାଲି କରୁଛେ ବୋଲିକରି ଆପଣ ନାଁ କହୁନ୍। ସାମ୍ବାଦିକ ହିସାବରେ ଆପଣଙ୍କର ବି ଭୂମିକା ଅଛି। ଆପଣ you are the fourth pillar of the state. ଆପଣଙ୍କର ପୁରା ଅଧିକାର ଅଛି ଯେ ଆଜ୍ଞା, ଏଇ ଦଲାଲ, ସେ ଦଲାଲ, ଇନୁ କଟନୀ ଛଟନୀ ହେଇଛି, ଇନୁ 5 କେଜି କାଟି ଦେଇଛନ୍, ଇନୁ 4 କେଜି କାଟି, କହୁନ୍। ନିଶ୍ଚିତ ଭାବରେ ରାଶି ଆଚାର୍ଯ୍ୟ ଠିଆ ହେବା। ମୁଁ ତ ଠିଆ ହେବା ଆପଣ ପ୍ରମିସ୍ କରିଛି। ଆମେ ଲୋକଙ୍କୁ କହିଛୁ ଯେ ଆପଣଙ୍କୁ ନିଶ୍ଚିତ ଭାବେ 3100 ଟଙ୍କା ଧାନ ନେମୁ, FAQ ମାନର ଧାନ କିଣାଯିବା ଏବଂ ନିଶ୍ଚିତ ଭାବରେ ଦଲାଲଗିରି ସିଷ୍ଟମ୍ ବନ୍ଦ ହେବା। ଆଗାମୀ ଦିନରେ 8 ତାରିଖ ମୁଖ୍ୟମନ୍ତ୍ରୀ ଆସୁଛନ୍ ସହଲାକେ ଚାଷୀ ଆପଣମାନେ ସମାବେଶ କରବାର୍ ଲାଗି। ସେଦିନ 800 ଟଙ୍କା ଦିଆଯିବା ଏବଂ ଚାଷୀମାନଙ୍କୁ 3100 ଟଙ୍କା ମିଳିବ। ଆଜି ଏପର୍ଯ୍ୟନ୍ତ କଲେକ୍ଟର ଅଫିସ୍ ଆମେ ଆସିଥିଲା, ଇହାଦେ କଲେକ୍ଟର ମହୋଦୟ କହିଲେ ଯେ ପାଖାପାଖି 3000 ପାଖାପାଖି ବରଗଡ଼ ଜିଲ୍ଲାରେ ଧାନ ଲୋକ ଦେଇଛନ୍ ଏବଂ ବର୍ଷା କାରଣରୁ ଟିକେ ସ୍ଲୋ ଅଛେ। ଏଥିର୍ଲାଗି ସ୍ଲୋ ଅଛେ ଯେ ବର୍ଷା ଦୁଇ ଦିନ ବର୍ଷା ହେଲା, ଅଦିନିଆ ବର୍ଷା, ସେଥିର୍ଲାଗି ତାରପୋଲିନ୍ ଆଜି ଯାଇଥିଲି ସହଲାକେ, ମୁଁ ପଚରଉଥିଲି ପଦମପୁରର ଯିଏ ଅଛନ୍ RMC secretary, କାଣା ବ୍ୟବସ୍ଥା, ପଲିଥିନ୍ ବ୍ୟବସ୍ଥା କାଣା ହେଇଛେ? ଦୁଇଟା ମଣ୍ଡି ମାନଙ୍କୁ ଡକେଇଥିଲି, ପଚରାଲି କାଣା ହେଇଛେ। ଦୁଇଟା ପୁରୁଣା ତାରପୋଲିନ୍ ଅଛେ, 50ଟା ତାରପୋଲିନ୍ ନୂଆ ଅଛେ ମଣ୍ଡି ଭିତରେ। ଯେନିକି ଆପଣ କହିବେ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚାର ବ୍ୟବସ୍ଥା କରିବୁ। ଆଜି ନିଜେ ମୁଇଁ ଲୋକକୁ ଡାକିକିରି ପଚରେଇଛେ ଏବଂ ସେନ୍ତା କିଛି କମ୍ପ୍ଲେନ୍ ଯଦି ଆସୁଛେ, ନିଶ୍ଚିତ ଭାବରେ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ କହିଛନ୍। ନିଶ୍ଚିତ ଭାବରେ କାଲି ତ ଆସେମ୍ବଲି ଫେର୍ ଆରମ୍ଭ ହେବା, ସପ୍ଲିମେଣ୍ଟାରୀ ବଜେଟ୍ 4-5 ତାରିଖ ଦିନ ଆସିଲା ପରେ ଆମେ ମିଶିକିରି ସବୁ ଧାନ ମଣ୍ଡି ବୁଲମା ଏବଂ କେନ୍ତେ ମିଶିକି ଏ କଥା ଖତମ କର୍ମା, ତାହେଲେ ଚେଷ୍ଟା କର୍ମା। ଧନ୍ୟବାଦ।
ଆପଣ କହୁଛନ୍ ଯେ 100ରୁ 100% ଚାଷୀ 3100 କୁଇଣ୍ଟାଲ ପାଇବେ ବିନା କଟନୀ ଛଟନୀରେ?
ନାଇଁ, ଆପଣ ମୋର୍ ସାଙ୍ଗେ ବୁଲବେ, ଯେନୁ ଜାଣା ଅସୁବିଧା ଅଛି ଆମେ ପରୀକ୍ଷା କରିକି କର୍ମା। ଠିକ୍ ଅଛି।